2 ଦିନ ପରେ ଲାଗୁଛି ସୂର୍ଯ୍ୟ ପରାଗ। ସାବଧାନ ରୁହନ୍ତୁ ଏହି ପାଞ୍ଚ ରାଶି। ଏହି ପାଞ୍ଚ ରାଶିଙ୍କ ପାଇଁ ସତର୍କ ଘଣ୍ଟି। ଘୋଟିଆସିବ ସଂଙ୍କଟର କଳାବାଦଲ। କ'ଣ କରିବେ ପ୍ରତିକାର? ଆସନ୍ତୁ ଜାଣିବା କ'ଣ କହୁଛି ଜ୍ୟୋତିଷ ଶାସ୍ତ୍ର। ଜ୍ୟୋତିଷ ଶାସ୍ତ୍ରରେ ଗ୍ରହଙ୍କ ସ୍ଥିତି ପରିବର୍ତ୍ତନର ଅନେକ ମହତ୍ତ୍ୱ ରହିଛି। ଏଥିରେ ଅନେକ ଶୁଭ ଓ ଅଶୁଭ ଯୋଗ ସୃଷ୍ଟି ହୋଇଥାଏ। ଏହାର ପ୍ରଭାବରେ ରାଶି ଚକ୍ରରେ ଥିବା 12ଟି ରାଶି ଉପରେ ମଧ୍ୟ ପଡ଼ିଥାଏ। କେବେ ତ ଭାଗ୍ୟରେ ଏମିତି ପରିବର୍ତ୍ତନ ଆସିବ, ଯାହା ମଣିଷ କେବେ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିବ। ବେଳ ଏମିତି ଦୁର୍ଭାଗ୍ୟ ମଣିଷ ଭାଗ୍ୟରେ ସେ ଜାଣିବା ବେଳକୁ ନେଡ଼ିଗୁଡ଼ କହୁଣିକି ବୋହିଯାଇଥାଏ। ବେଳ ଥାଉ ଥାଉ ସାବଧାନ ହେବା ସହ ଏହାର ପ୍ରତିକାର କଲେ ସମସ୍ତ ସଙ୍କଟ ଦୂର ହୋଇଯାଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ସଂଙ୍କଟର କଳା ବାଦଲ ଘଟିବାକୁ ଯାଉଛି ଓ ଏହାର ପ୍ରତିକାର ବିଷୟରେ। ଫାଲ୍ଗୁନ ପୂର୍ଣ୍ଣିମାର ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ପରେ ବର୍ତ୍ତମାନ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଚଳିତ ଏପ୍ରିଲ ମାସରେ ଲାଗିବାକୁ ଯାଉଛି ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ମା ଦୁର୍ଗାଙ୍କ ନବରାତ୍ରି ଏପ୍ରିଲ 9 ତାରିଖରୁ ଆରମ୍ଭ ହେଉଥିବା ବେଳେ ଏହାର ଦିନକ ପୂର୍ବରୁ ଲାଗିବାକୁ ଯାଉଛି ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ଲାଗିବା ଫଳରେ ସମସ୍ତ 12ଟି ଯାକ ରାଶି ପ୍ରଭାବିତ ହେବାକୁ ଯାଉଛନ୍ତି। ଗ୍ରହଣର ପ୍ରଭାବ ସମସ୍ତ ରାଶି ଉପରେ ସକାରାତ୍ମକ ଏବଂ ନକାରାତ୍ମକ ଭାବରେ ଦେଖାଯିବ। ତେବେ ଏହି ପାଞ୍ଚ ରାଶି ବିଶେଷ ଭାବେ ସତର୍କ ରହିବା ଜରୁରୀ। ମେଷ ରାଶି। ବର୍ଷର ପ୍ରଥମ ସୂର୍ଯ୍ୟ ପରାଗର ପ୍ରଭାବ ମେଷ ରାଶି ଉପରେ ବିଶେଷ ଭାବେ ପଡ଼ିବାକୁ ଯାଉଛି। ଜୀବନରେ ଉତ୍ଥାନ ପତନ ଲାଗି ରହିବ। କ୍ୟାରିୟର ସହ ଜଡ଼ିତ ଅନେକ କାମ ଅଧୁରା ରହିଯିବ। ବ୍ୟବସାୟରେ ଅବନତି ହେବା ସହ କ୍ଷତି ଘଟିବ, ଯାହାଫଳରେ ଆର୍ଥିକ ସ୍ଥିତି ବିଗିଡ଼ିଯିବ। ଅର୍ଥର ଅଭାବ କାରଣରୁ ଟେନସନ୍ ବଢ଼ିବ। ବିଛା ରାଶି। ଏପ୍ରିଲ 8 ତାରିଖରେ ସୂର୍ଯ୍ୟପରାଗ ଲାଗୁଥିବା ବେଳେ ଏହାର ପ୍ରଭାବ ବିଛା ରାଶି ଉପରେ ପଡ଼ିବାକୁ ଯାଉଛି। ଏ ରାଶିର ବ୍ୟକ୍ତି ପାରସ୍ପରିକ ସମନ୍ୱୟ ହେତୁ ଅଟକି ରହିଥିବା ଟଙ୍କା ଫେରି ପାଇବେ ନାହିଁ। ଏଥିସହିତ ବ୍ୟକ୍ତିଙ୍କୁ ଦାମ୍ପତ୍ୟ ଜୀବନରେ ଅନେକ ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଏହା ଏମିତି ସମୟ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଅନୁରୋଧ, ବିବାଦରେ ସମ୍ପୂର୍ଣ୍ଣ ମୌନ ରହିବା ସହ ସମ୍ମତିର ଅଂଶଗ୍ରହଣ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିରେ ସୂର୍ଯ୍ୟପରାଗର ପ୍ରଭାବ ସ୍ପଷ୍ଟ ଦେଖାଯିବ। ଏହି ଅବଧିରେ କନ୍ୟା ରାଶିର ଲୋକଙ୍କ ଆର୍ଥିକ ଅବସ୍ଥା ଖରାପ ହୋଇପାରେ। ବ୍ୟବସାୟରେ ବହୁତ କ୍ଷତି ହେବ। ଏଥିସହିତ କିଛି ପ୍ରସଙ୍ଗରେ ଏକ ବଡ଼ ଅସନ୍ତୋଷ ହୋଇପାରେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଜାରି ରହିବ। ମେଡିକାଲରେ ଅର୍ଥହାନି ସହ ଜୀବନ ଯିବାର ସମ୍ଭାବନା ରହିଛି। କୁମ୍ଭ ରାଶି। ବର୍ଷର ପ୍ରଥମ ସୂର୍ଯ୍ୟପରାଗରେ ନକାରାତ୍ମକ ପ୍ରଭାବ କୁମ୍ଭ ରାଶିର ଲୋକଙ୍କ ଉପରେ ମଧ୍ୟ ଦେଖାଯିବ। ଅପ୍ରାକୃତିକ ପ୍ରଭାବ ଯୋଗୁଁ କ୍ୟାରିୟରରେ ଆପଣଙ୍କ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଅଫିସରେ ସହକର୍ମୀମାନଙ୍କ ସହିତ ଝଗଡ଼ା ହୋଇପାରେ। ପରିବାରରେ ଅଶାନ୍ତି ଲାଗି ରହିବ। ଧନୁରାଶି। ଏ ରାଶିର ବ୍ୟକ୍ତିଙ୍କ ଜୀବନରେ ସୂର୍ଯ୍ୟ ପରାଗ ନକାରାତ୍ମକ ପ୍ରଭାବ ଯୋଗୁଁ ଉତ୍ତେଜନା ସୃଷ୍ଟି ହେବ। ବିନିଯୋଗ ହୋଇଥିବା ଟଙ୍କା ଡୁବିଯିବ। ଏହି ସମୟ ମଧ୍ୟରେ ବ୍ୟବସାୟରେ କ୍ଷତି ହୋଇପାରେ। ପରିବାର ଏବଂ ସମ୍ପର୍କୀୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇପାରେ। ଏହି ପାଞ୍ଚଟି ରାଶି ପାଇଁ ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରି ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା ସହ ଓମ୍ ସୂର୍ଯ୍ୟ ନମୋ ନମୋ ମନ୍ତ୍ରକୁ 107 ଥର ଜପ କରନ୍ତୁ। ଓମ୍ ସୂର୍ଯ୍ୟ ନମୋ ନମୋ ମନ୍ତ୍ରକୁ 107 ଥର ଜପ କରନ୍ତୁ। ପରେ ତୁଳସୀ ଚଉରାରେ ଜଳ ଅର୍ପଣ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଇ ହନୁମାନ ଚାଳିଶା ପାଠ କରନ୍ତୁ। ଶନିବାର ଦିନ ଶନି ମନ୍ଦିରରେ ରାଶି ତେଲରେ ଦୀପ ଜାଳନ୍ତୁ। ଦେଖିବେ, ଆସିବାକୁ ଥିବା ସଙ୍କଟ ନିଶ୍ଚୟ ଦୂରେଇ ଯିବ। Bureau report, BNS live.